ମମିତା ମର୍ଡର ମିଷ୍ଟ୍ରି ରିମାଣ୍ଡର ଶେଷ ଦିନରେ ସତ ଓଗାରିଛି ଅଭିଯୁକ୍ତ ଗୋବିନ୍ଦ। 5 ଦିନିଆ ରିମାଣ୍ଡରେ ବିଭିନ୍ନ ଦିଗକୁ ନେଇ ଝାଳବୁହା ଜେରା କରିଛି ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ କରିବା ସହ ବିଭିନ୍ନ ଦିଗକୁ ନେଇ ତନାଘନା କରାଯାଇଛି। ଗୋବିନ୍ଦ ଯାହା କହିଛି ସେ ସବୁର ଭିଡିଓଗ୍ରାଫି କରାଯାଇଛି। ସେପଟେ ଗୋବିନ୍ଦର ଡ୍ରାଇଭର ରାଧେ ଘରୁ ଜବତ ଭ୍ୟାନିଟି ବ୍ୟାଗ୍ ଓ ମୋବାଇଲ ମମିତାଙ୍କର ନୁହେଁ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ତେବେ ପ୍ରଶ୍ନ, ବ୍ୟାଗଟି କାହାର? ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି? ବ୍ୟାଗଟିକୁ କାହିଁକି ଗୋବିନ୍ଦ ରାଧେକୁ ଦେଇଥିଲେ? ଜବତ ବ୍ୟାଗ ଆଉ ମୋବାଇଲରୁ ମିଳିବ କି ଆଉ କିଛି ସୁରାଗ? ସେପଟେ ପୋଲିସ ଠାରୁ ମମିତାଙ୍କ ଅସ୍ଥି, ସୁନା ଚେନ୍ ଓ ପାଉଁଜି ନେଇଛନ୍ତି ପରିବାର ଲୋକେ।
ସେଟା ଅସ୍ଥିଟା ଆମକେ ଦେଲେ ଏବଂ ଆମକୁ କିଛିଟା ଜିନିଷ ଚିହ୍ନଟ କଲେ, ତାର ସୁନା ଚେନ୍ଟା, ପାଞ୍ଜଲଟା ବା କିଛି ସାମାନ ମାଆକୁ ସେମାନେ ପରିଚୟ କରାଇଲେ। ମା ଯାହା ଚିହ୍ନବାର କଥା ଚିହ୍ନିଲା ଏବଂ ଯେନ୍ ମୋବାଇଲର କଥା ବି ଉଠୁଛି, ମୋବାଇଲ ଏବଂ 3 ପେୟାର ଡ୍ରେସ୍, ମା ସେଟା ବୋଇଲା ମୁଁ ଏଇଟା ଚିହ୍ନିନି, ସେଟା କାହାର ମୁଁ ଜାଣିନି।
କାଲି ଆମେ ବଲାଙ୍ଗୀର ଯାଇଥିଲୁ ଏସ୍ ପି ସାର୍ ପାଖକୁ, ଆମକୁ ସେ ଅସ୍ଥିଟା ଦେଲେ ଆଉ ଚେନ୍ ଆଉ ସେ ପାୟଲଟା ଜିମାରେ ଦେଲେ। ଆମ ପୋଲିସ ବହୁତ ହେଲ୍ପ କରୁଛନ୍, ସେଥିରେ ଆମେ ପୁରା ଖୁସି ଅଛୁ।
ଅନ୍ୟପଟେ ମମିତାଙ୍କ ଅସ୍ଥି ଓ 54ଟି ତଥ୍ୟ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଦାଖଲ କରିଛି ବଲାଙ୍ଗୀର ପୋଲିସ। ଜବତ ଅସ୍ଥିକୁ ଟେଷ୍ଟିଂ ପାଇଁ ଲାବୋରେଟୋରୀକୁ ପଠାଯିବ। ଟେଷ୍ଟ ରିପୋର୍ଟ ଆଧାରରେ ଚାର୍ଜସିଟ୍ ପ୍ରସ୍ତୁତ କରାଯିବ। ତଦନ୍ତ ଠିକ୍ ବାଟରେ ଚାଲିଛି, ହେଲେ ରାଜନୈତିକ ସ୍ୱାର୍ଥ ପାଇଁ ବିଜେପି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଥିବା ବିଜେଡି କହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଇଏ ସମସ୍ତଙ୍କୁ ସବୁବେଳେ ନ୍ୟାୟ ପ୍ରଦାନ କରିବାରେ ବିଶ୍ୱାସ କରେ। ତେଣୁ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ବଦଳରେ ଯେଉଁମାନେ ଏ ଶସ୍ତା ରାଜନୀତି କରୁଛନ୍ତି ଏବଂ ଦୋଷାରୋପ କରୁଛନ୍ତି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆକୁ ରାଜନୀତିକରଣ କରୁଛନ୍ତି, ମୁଁ ଆକୁ ଦୃଢ଼ ନିନ୍ଦା କରୁଛି ଏବଂ ସେମାନେ ଏଇ ଯେଉଁ ହୀନ ରାଜନୀତିରେ କେବେ ବି ସଫଳ ହେବେ ନାହିଁ।
ମମିତା ହତ୍ୟା ମାମଲାରେ ଆଜି ଗୋବିନ୍ଦର ରିମାଣ୍ଡ ଅବଧି ସରୁଛି। ଗୋବିନ୍ଦକୁ କୋର୍ଟ ଚାଲାଣ କରିବ ବଲାଙ୍ଗୀର ପୋଲିସ। ସେପଟେ ସହଯୋଗୀ ରାଧେକୁ ରିମାଣ୍ଡରେ ନେଇପାରେ ପୋଲିସ। ଗୋବିନ୍ଦ ସହ ରାଧେର ବୟାନକୁ ମିଳାଇ ଶେଷ ନିଷ୍କର୍ଷରେ ପହଞ୍ଚିବ ପୋଲିସ। ବଲାଙ୍ଗୀରରୁ ଦୀପକ ପୁରୋହିତ ଓ କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।